ମୋତେ ଆଜି ଏତେ ସାରା କାମ କ'ଣ ପାଇଁ କରିବା ପାଇଁ ପଡ଼ିଲା, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତ ଆକ୍ଚୁଆଲି କଥା କ'ଣ କି ଆଜି ଘରେ କେହି ବି ନଥିଲେ, I mean ମାମା ବାବା କେହି ବି ନଥିଲେ। ତ ଆଜି ଆମର ଉଠିବାରେ ବହୁତ ଲେଟ୍ ହେଇଯାଇଥିଲା, ମିନିମମ୍ 10ଟା 11ଟା ପାଖାପାଖି ହେଇଯାଇଥିଲା। ତ ସେଥିପାଇଁ ଚିଡ଼ଚିଡ଼ା ହେଇକି ନାନୀ ଯାଇକି ସେପଟେ ରୋଷେଇବାସ କରୁଥିଲା, କାରଣ ବାବା ମାମା କିଛି କାମରେ ଯାଇଥିଲେ। ତ ଏପଟେ ମୁଁ ଆସିକି ଘର କାମ ସବୁ କରୁଥିଲି, ମାନେ ଖଟ ଝଡ଼ାଝଡ଼ି ସବୁ କରୁଥିଲି। ଯେହେତୁ ମାମା ସେପଟେ ଟାୟାର୍ଡ଼ ହେଇକି ଆସିବ, ତ ମୁଁ ସବୁ କାମ କରୁଥିଲି। ତ ଏତେ ଲେଟ୍ ପର୍ଯ୍ୟନ୍ତ ଯେହେତୁ ଆମେ ଉଠିଲୁ, ତ ମୋତେ ସବୁ କାମ କରିବା ପାଇଁ ପଡ଼ୁଥିଲା। ଆଣ୍ଡ ନାନୀ ଯାଇକି ସେପଟେ ରୋଷେଇବାସ କରୁଥିଲା, କାରଣ ନା ରୋଷେଇବାସ କଲେ ପୁଣି ଆମେ ଖାଇବୁ ଗୋଟେ ଦୁଇଟା ଭିତରେ। ତ ଦେନ୍ ମୁଁ ଏଇଠି କେମିତି ସଜାଡ଼ିଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏତେ ମୋତେ ଚିଡ଼ଚିଡ଼ା ଲାଗୁଥିଲା, ତ ମୋର କାହା ମାନେ ଭ୍ଲଗ୍ ବନେଇବାର ବି ଇଚ୍ଛା ନଥିଲା, କିନ୍ତୁ ଯାହା ହେଲେ ଆପଣମାନଙ୍କ ପାଇଁ ଭ୍ଲଗ୍ ତ ବନେଇବା ପାଇଁ ପଡ଼ିବ, କାରଣ ମୁଁ ଆପଣମାନଙ୍କ ସହ ଏବେ ବହୁତ ଦିନ ହେବ କଥା ହେଇପାରୁନି କି କିଛି ବି ନାହିଁ। ତ ଦେନ୍ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭ୍ଲଗ୍ ବନେଇଲି। ତ ଏଇଠି ମୁଁ ଟମାଟୋ କାଟିବା ପାଇଁ ଆସିଥିଲି ବାହାଦୁର ମାନେ, ଦେନ୍ କାଟି ପାରିଲିନି, ତ ସେଥିପାଇଁ ନାନୀ କାଟିଲା। ତ ତାପରେ ମୁଁ ଆସିଲି, ମୁଁ କହିଲି ମାନେ ବହୁତ ଗରମରୁ ଝାଳ ଫାଳ ସବୁ ବାହାରୁଥିଲା, ତ ସେଥିପାଇଁ ମୁଁ ଆସିଥିଲି ମୋ ମୁଣ୍ଡକୁ ଟିକେ ଗୁଡ଼େଇ ଗାଡ଼େଇ ବାନ୍ଧିବା ପାଇଁ। ତ ରହିଲି, ନମସ୍କାର, ଦେଖା ନେକ୍ସଟ।